ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 10 ଅଗଷ୍ଟ 2019 ଏବଂ ଆଜି ଡେଟ୍ରେ ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଅଛି, ସବୁ କ୍ୱେଶ୍ଚିନ୍ ମୁଁ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ୱିଥ୍ ଅଲ୍ ଡିଟେଲ୍ସ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇ ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଭିଡ଼ିଓର ଶେଷରେ ଆପଣ ଗୋଟେ କ୍ୱେଶ୍ଚିନ୍ ପଚାରିବି, ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏବଂ ଡେଲି ବେସିସ୍ରେ ଯେଉଁ ଭିଡ଼ିଓ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏକାବେଳେ ଡାଉନଲୋଡ଼ କରିବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଇନଷ୍ଟଲ୍ କରିନେବେ। ତାପରେ ସେଇ ଟେଲିଗ୍ରାମ ସର୍ଚ୍ଚ କରିବେ ଷ୍ଟଡି ଓଡ଼ିଆ। ସର୍ଚ୍ଚ କଲା ପରେ ଆପଣଙ୍କୁ ଆମ ସେଠି ଚ୍ୟାନେଲ୍ ମିଳିଯିବ, ସେଠି ଆପଣ ଜଏନ୍ କରିପାରିବେ ସମସ୍ତ ଗୁଡ଼ିଏ PDF download କରିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା 10 ଅଗଷ୍ଟ 2019ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍। ପ୍ରଥମ question, recently dash batsman Hashim Amla retire from all international cricket with immediate effect. ନିକଟରେ କେଉଁ ଦେଶର ବ୍ୟାଟ୍ସମ୍ୟାନ୍ ହାସିମ୍ ଆମ୍ଲା କ୍ରିକେଟର ସମସ୍ତ ଫର୍ମାଟ୍ରୁ ତତ୍କାଳ ପ୍ରଭାବରେ ସନ୍ନ୍ୟାସ ନେଲେ? ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ସାଉଥ ଆଫ୍ରିକା। ସାଉଥ ଆଫ୍ରିକାର ବ୍ୟାଟ୍ସମ୍ୟାନ୍ ହାସିମ୍ ଆମ୍ଲା ତତ୍କାଳ ପ୍ରଭାବରେ ଅନ୍ତରାଷ୍ଟ୍ରୀୟ କ୍ରିକେଟର ସମସ୍ତ ଫର୍ମାଟ୍ରୁ ଅବସର ନେଲେ। ହାସିମ୍ ଆମ୍ଲା ତାଙ୍କର 15 ବର୍ଷର କ୍ରିକେଟ କ୍ୟାରିୟରରେ 124ଟି ଟେଷ୍ଟ, 181ଟି ଏକଦିବସୀୟ ମାନେ ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ଏବଂ 44ଟି ଟି20 ମ୍ୟାଚେସ୍ ଖେଳିଛନ୍ତି। ଟେଷ୍ଟ ମ୍ୟାଚ୍ରେ ତୃତୀୟ ଶତକ କରିବାରେ ସେ ଏକମାତ୍ର ଦକ୍ଷିଣ ଆଫ୍ରିକୀୟ ଖେଳାଳି ଅଟନ୍ତି। ଦ୍ୱିତୀୟ question, which country will host Zimbabwe for a Tri-Nation 2020 tournament in September 2019 despite the African nation being suspended by the International Cricket Council, ICC? ଅନ୍ତରାଷ୍ଟ୍ରୀୟ କ୍ରିକେଟ ପରିଷଦ ଦ୍ୱାରା ଆଫ୍ରିକୀୟ ଦେଶ ଜିମ୍ବାୱେକୁ ନିଲମ୍ବିତ କରାଗଲା ପରେ ମଧ୍ୟ କେଉଁ ଦେଶ ସେପ୍ଟେମ୍ବରରେ ଗୋଟିଏ ତ୍ରିକୋଣୀୟ ଟ୍ୱେଣ୍ଟି ଟ୍ୱେଣ୍ଟି ଟୁର୍ଣ୍ଣାମେଣ୍ଟର ଆୟୋଜନ କରିବ, ଯେଉଁଥିରେ ଜିମ୍ବାୱେ ଭାଗ ନେବ? ତ ଦେଖନ୍ତୁ, ଦ୍ୱିତୀୟ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ବାଂଲାଦେଶ। ଅନ୍ତରାଷ୍ଟ୍ରୀୟ କ୍ରିକେଟ ପରିଷଦ ଦ୍ୱାରା ଆଫ୍ରିକା ଦେଶ ଜିମ୍ବାୱେକୁ ନିଲମ୍ବିତ କରାଗଲା ପରେ ମଧ୍ୟ ବାଂଲାଦେଶ ସେପ୍ଟେମ୍ବରରେ ଏକ ତ୍ରିରାଷ୍ଟ୍ରୀୟ ଟ୍ୱେଣ୍ଟି ଟ୍ୱେଣ୍ଟି ଟୁର୍ଣ୍ଣାମେଣ୍ଟର ଆୟୋଜନ କରିବ, ଯେଉଁଥିରେ ଜିମ୍ବାୱେ ଭାଗ ନେବ। ଆଇସିସି ଜୁଲାଇ 2019ରେ ଖେଳକୁ ସରକାରୀ ହସ୍ତକ୍ଷେପରୁ ମୁକ୍ତ ରଖିବାରେ ଜିମ୍ବାୱେ କ୍ରିକେଟ ବୋର୍ଡ ବିଫଳ ହେବାରୁ ତାଙ୍କୁ ବହୁରାଷ୍ଟ୍ରୀୟ ଇଭେଣ୍ଟରେ ସାମିଲ ହେବା ଉପରେ ପ୍ରତିବନ୍ଧକ ଲଗାଇ ଦେଇଥିଲେ। 13ରୁ 24 ସେପ୍ଟେମ୍ବର ପର୍ଯ୍ୟନ୍ତ ହେବାକୁ ଥିବା ଏହି ଟି20 ତ୍ରିକୋଣୀୟ ଟୁର୍ଣ୍ଣାମେଣ୍ଟରେ ଆଫଗାନିସ୍ତାନ ତୃତୀୟ ଟିମ୍ ଅଟେ ଯିଏକି ଭାଗ ନେବ। ତୃତୀୟ question, where will the third Renewable Energy Investors Meet and Expo be held? ତୃତୀୟ ଅକ୍ଷୟ ଉର୍ଜା ନିବେଶକମାନଙ୍କର ବୈଠକ ଏବଂ ଏକ୍ସପୋ କେଉଁଠାରେ ଆୟୋଜିତ କରାଯିବ? ଦେଖନ୍ତୁ, ଥାର୍ଡ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଇଣ୍ଡିଆ। ନୂଆ ଏବଂ ନବୀକରଣୀୟ ଉର୍ଜା ମନ୍ତ୍ରାଳୟ ଭାରତରେ 30 ଅକ୍ଟୋବର 2 ନଭେମ୍ବର 2019 ଠାରୁ ଆୟୋଜିତ ହେବାକୁ ଥିବା ତୃତୀୟ ଅକ୍ଷୟ ଉର୍ଜା ନିବେଶକମାନଙ୍କର ବୈଠକ ଏବଂ ଏକ୍ସପୋ ପାଇଁ ସମାରୋହର ଆୟୋଜନ କଲା। ଏହି ଆୟୋଜନର ଉଦ୍ଦେଶ୍ୟ ହେଉଛି ଅକ୍ଷୟ ଉର୍ଜା, ରିନ୍ୟୁଏବଲ୍ ଏନର୍ଜିରେ 100 ନିବେଶକୁ ଆକର୍ଷିତ କରିବା ଏବଂ ଏହାର ଷ୍ଟୋରି ସାରା ଦୁନିଆକୁ ଦେଖାଇବା। Shri R K Singh is the Union Minister of State for Power and New and Renewable Energy, independent charge, and Skill Development and Entrepreneurship. ମାନେ ବର୍ତ୍ତମାନ ଆମେ ଯେଉଁ ରିନ୍ୟୁଏବଲ୍ ଏନର୍ଜି ଇନଭେଷ୍ଟର୍ସ ମିଟ୍ ବିଷୟରେ ଡିସ୍କସନ୍ କରୁଛେ, ତାର ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି ଭାରତରେ ଶ୍ରୀ ଆର୍ କେ ସିଂ। 4 number question, what was the theme of the fourth edition of Women Transforming India WTI Awards? Women Transforming India WTI ଆୱାର୍ଡସର ଚତୁର୍ଥ ସଂସ୍କରଣର ଥିମ୍ କ'ଣ ଥିଲା? ତ ଦେଖନ୍ତୁ, ଫୋର୍ଥ ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option C, women and entrepreneurship. Option C ହେଉଛି କରେକ୍ଟ ଆନ୍ସର। ନୀତି ଆୟୋଗ 9 ଅଗଷ୍ଟ 2019ରେ ଓମେନ୍ ଟ୍ରାନ୍ସଫର୍ମିଂ ଇଣ୍ଡିଆ WTI ଆୱାର୍ଡସର ଚତୁର୍ଥ ସଂସ୍କରଣ ଆରମ୍ଭ କଲା। 2019ର ଯେଉଁ ଓମେନ୍ ଟ୍ରାନ୍ସଫର୍ମିଂ ଇଣ୍ଡିଆ ଆୱାର୍ଡସ, ତାର ଥିମ୍ ହେଉଛି ମହିଳା ଏବଂ ଉଦ୍ୟମିତା ବା women's and entrepreneurship. WhatsApp WTI Awards 2019 ପାଇଁ ନୀତି ଆୟୋଗର ସହଯୋଗ କଲା। ସେହି ପୁରସ୍କାର ବିଜେତାମାନଙ୍କୁ 1 ଲକ୍ଷ ୟୁଏସ୍ ଡଲାରର ସହାୟତା ରାଶି ପ୍ରଦାନ କରିବ। ହ୍ୱାଟ୍ସଆପ୍ ଯେଉଁଟା ଆପଣ ଜାଣିଛନ୍ତି, ଯେଉଁଥିରେ ଆପଣ ମେସେଜ୍, ଭିଡ଼ିଓଜ୍ ସେଣ୍ଡ କରିଥାନ୍ତି। Question number 5, government has sanctioned dash electric buses in 64 cities for intracity and intercity operations under the second phase of FAME India scheme. ସରକାର ଫେମ୍ ଇଣ୍ଡିଆ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଅନ୍ତର୍ଗତ ଇଣ୍ଟ୍ରାସିଟି ଏବଂ ଇଣ୍ଟରସିଟି ସଞ୍ଚାଳନ ପାଇଁ 64ଟି ସହରରେ କେତେଟି ବିଦ୍ୟୁତ ଚାଳିତ ବସ୍ର ମଞ୍ଜୁରୀ ଦେଲେ? ତ ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, 5595 ବସ୍। ସରକାର ଫେମ୍ ଇଣ୍ଡିଆ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଅନ୍ତର୍ଗତ ଇଣ୍ଟରସିଟି ଏବଂ ଇଣ୍ଟ୍ରାସିଟି ସଞ୍ଚାଳନ ପାଇଁ 64ଟି ସହରରେ 5595 ଇଲେକ୍ଟ୍ରିକ୍ ବସ୍ ଚାଲିବା ପାଇଁ ମଞ୍ଜୁରୀ ଦେଲେ। ଏଇଟା ଭଲସେ ମନେ ରଖନ୍ତୁ, କେଉଁ ଯୋଜନା ଅନ୍ତର୍ଗତ? ଫେମ୍ ଇଣ୍ଡିଆ ଯୋଜନା, FAME, FAME India scheme ଅନ୍ତର୍ଗତ 5595ଟି ବସ୍, ଯେଉଁଟାକି ବିଦ୍ୟୁତ ଚାଳିତ ବସ୍, 64ଟି ସହରରେ both intracity and intercity. Intracity ମାନେ ଗୋଟିଏ ସହରରୁ ଅନ୍ୟ ସହରକୁ ଯିବ ଆଉ ଇଣ୍ଟରସିଟି ମାନେ ଗୋଟିଏ ସହରରେ ଚାଲିବା ପାଇଁ 5595ଟି ବସ୍ ମଞ୍ଜୁରୀ ଦେଲେ। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ମଧ୍ୟରେ ଏବଂ ଲୋକମାନଙ୍କ ମନରେ ବୈଦ୍ୟୁତିକ ବାହନ ପ୍ରତି ଆଗ୍ରହ ସୃଷ୍ଟି କରିବା। 6 number question, India and Bangladesh agree to set up a joint technical committee for optimum utilization of Ganges water as being received by Bangladesh under the Ganga Water Sharing Treaty dash. Bharat ଏବଂ ବାଂଲାଦେଶ ଗଙ୍ଗା ଜଳ ସାଝାକରଣ ସନ୍ଧି, ଗଙ୍ଗା ୱାଟର ସେୟାରିଂ ଟ୍ରିଟି କେତେ ଅନୁସାରେ ବାଂଲାଦେଶକୁ ପ୍ରାପ୍ତ ହେଉଥିବା ଗଙ୍ଗା ଜଳର ଇଷ୍ଟତମ ଉପଯୋଗ ପାଇଁ ସଂଯୁକ୍ତ ଟେକ୍ନିକ୍ ସମିତି ଗଠନ କରିବା ଉପରେ ସହମତି ବ୍ୟକ୍ତ କଲେ? ତ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, 1996। ଏହି ଦୁଇଟି ଦେଶ ଫେନି, ଗୁମଟି, ତିସ୍ତା ସହିତ ଆଠଟି ନଦୀମାନଙ୍କର ଜଳକୁ ସେୟାରିଂ କରିବା ପାଇଁ ତାପରେ ଗୋଟେ ବୁଝାମଣାପତ୍ରର ମଧ୍ୟ ଗୋଟେ ରୂପରେଖ ପ୍ରସ୍ତୁତ କରିବା ପାଇଁ ସହମତି ବ୍ୟକ୍ତ କଲେ। ଗଙ୍ଗା ବ୍ରହ୍ମପୁତ୍ର ମେଘନା ମେଗା ବେସିନ୍ ଦୁନିଆର ଦ୍ୱିତୀୟ ସବୁଠାରୁ ବଡ଼ ଜଳୀୟ କ୍ଷେତ୍ର ଅଟେ। ବାଂଲାଦେଶର କରେନ୍ସି ହେଉଛି ଟାକା ଏବଂ କ୍ୟାପିଟାଲ ଢାକା ଏବଂ ବର୍ତ୍ତମାନ ତାଙ୍କର ପ୍ରାଇମ୍ ମିନିଷ୍ଟର ଅଛନ୍ତି ଶେଖ ହସିନା। Question number 7. As per the report released in August 2019, which state topped the ranking in breastfeeding and infant and young child feeding practice in the country? August 2019 ଜାରି କରାଯାଇଥିବା ଏକ ରିପୋର୍ଟ ଅନୁସାରେ କେଉଁ ରାଜ୍ୟ ସ୍ତନ୍ୟପାନ ଏବଂ ଶିଶୁ ତଥା ଯୁବକମାନଙ୍କୁ ଫିଡିଂ ପ୍ରାକ୍ଟିସରେ ର୍ୟାଙ୍କିଂରେ ଶୀର୍ଷ ସ୍ଥାନ ହାସଲ କଲା? ତ ଦେଖନ୍ତୁ, ସେଭେନ୍ଥ ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ମଣିପୁର। ମଣିପୁର ସ୍ତନ୍ୟପାନ ତଥା ଶିଶୁ ତଥା ଯୁବକ ପୋଷଣ ପ୍ରଥାର ଯେଉଁ ର୍ୟାଙ୍କିଂ କରାଯାଇଥିଲା ସମଗ୍ର ଦେଶରେ, ସେଥିରେ 1 ନମ୍ବର ସ୍ଥାନ ହାସଲ କଲା। ସ୍ୱାସ୍ଥ୍ୟ ତଥା ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ 8 ଅଗଷ୍ଟ 2019ରେ ନୂଆଦିଲ୍ଲୀଠାରେ ସ୍ତନ୍ୟପାନ ଉପରେ ଏକ ରିପୋର୍ଟ ଜାରି କଲେ। ଏହି ରିପୋର୍ଟ କାର୍ଡ଼ରେ ଉତ୍ତରପ୍ରଦେଶ, ରାଜସ୍ଥାନ ଏବଂ ବିହାର ସବୁଠାରୁ ନିଚ ସ୍ଥାନରେ ଅଛନ୍ତି। 1 ନମ୍ବର ସ୍ଥାନରେ ଅଛି ମଣିପୁର। ମାନେ ଯେଉଁ ବ୍ରେଷ୍ଟ ଫିଡ଼ିଂ ଉପରେ ର୍ୟାଙ୍କିଂ କରାଯାଇଥିଲା, ସେଥିରେ 1 ନମ୍ବର ସ୍ଥାନରେ ଅଛି ମଣିପୁର ଏବଂ ସବୁଠାରୁ ନିଚ ସ୍ଥାନରେ ଅଛି ଉତ୍ତରପ୍ରଦେଶ, ରାଜସ୍ଥାନ ଏବଂ ବିହାର। ଆଉ ସବୁଠାରୁ ଖରାପ ଯେଉଁ ପ୍ରଦର୍ଶନ କରୁଛି, ସେଇଟା ହେଉଛି ନୂଆଦିଲ୍ଲୀ। Question number 8. What is the theme of the International Day of the World's Indigenous People 2019? ବିଶ୍ୱର ସ୍ୱଦେଶୀ ଲୋକମାନଙ୍କର ଅନ୍ତରାଷ୍ଟ୍ରୀୟ ଦିବସ 2019ର ବିଷୟ କ'ଣ ଅଟେ? ତ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଇଣ୍ଡିଜେନସ୍ ଲାଙ୍ଗୁଏଜେସ୍, ଅର୍ଥାତ୍ ସ୍ୱଦେଶୀ ଭାଷା। ୟୁନାଇଟେଡ୍ ନେସନ୍, ସଂଯୁକ୍ତ ରାଷ୍ଟ୍ର ପ୍ରତ୍ୟେକ ବର୍ଷ 9 ଅଗଷ୍ଟକୁ ବିଶ୍ୱର ସ୍ୱଦେଶୀ ଲୋକମାନଙ୍କର ଅନ୍ତରାଷ୍ଟ୍ରୀୟ ଦିବସ ରୂପରେ ପାଳନ କରିଥାଏ। ଏହା ଜନସଂଖ୍ୟା ସମୂହର ଆବଶ୍ୟକତା ବିଷୟରେ ଲୋକମାନଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଏହି ଦିବସକୁ ପାଳନ କରାଯାଇଥାଏ। 2019ରେ ସ୍ୱଦେଶୀ ଭାଷାର ଅନ୍ତରାଷ୍ଟ୍ରୀୟ ବର୍ଷ ରୂପରେ ଚିହ୍ନିତ କରିବା ପାଇଁ ଏହି ବର୍ଷର ଆୟୋଜନକୁ ସ୍ୱଦେଶୀ ଲୋକମାନଙ୍କର ଭାଷାକୁ ସମର୍ପିତ କରାଯାଇଅଛି। ବର୍ଷ 2019 ପାଇଁ ଯେଉଁ ବିଷୟ ରହିଛି, ସ୍ୱଦେଶୀ ଭାଷା ବା indigenous languages. Question number 9. Which museum is all set to find a place in the Asia Book of Records for becoming the most visited museum in the India subcontinent in a single day? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ସଂଗ୍ରହାଳୟ କେବଳ ଗୋଟିଏ ଦିନରେ ଭାରତୀୟ ଉପମହାଦ୍ୱୀପରେ ସବୁଠାରୁ ଅଧିକ ଭିଜିଟ୍ କରାଯାଉଥିବା ସଂଗ୍ରହାଳୟମାନଙ୍କ ମଧ୍ୟରୁ ଗୋଟିଏ ହେବାକୁ ଯାଉଛି, ଯିଏକି ଏସିଆ ବୁକ୍ ଅଫ୍ ରେକର୍ଡ଼ସରେ ତା'ର ଜାଗା ସୃଷ୍ଟି କରିବା ପାଇଁ ପ୍ରସ୍ତୁତ ଅଟେ? ତ ଦେଖନ୍ତୁ, ନାଇନ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ବିରାଟ ଇ ଖାଲସା ମ୍ୟୁଜିୟମ୍। ପଞ୍ଜାବର ଆନନ୍ଦପୁର ସହରରେ ବିରାଟ ଏ ଖଲସା ସଂଗ୍ରହାଳୟ ଭାରତୀୟ ଉପମହାଦ୍ୱୀପରେ କେବଳ ଗୋଟିଏ ଏମିତି ସଂଗ୍ରହାଳୟ ଅଟେ, ଯେଉଁଥିରେ କି ସବୁଠାରୁ ଅଧିକ ଲୋକ ଭିଜିଟ୍ କରିଥାନ୍ତି ଏବଂ ସେଥିପାଇଁ ଏସିଆର ବୁକ୍ ଅଫ୍ ରେକର୍ଡ଼ସରେ ସ୍ଥାନ ନେବା ପାଇଁ ମଧ୍ୟ ଏହା ପ୍ରସ୍ତୁତ ଅଟେ। ସଂଗ୍ରହାଳୟ 20 ମାର୍ଚ୍ଚକୁ କେବଳ ଗୋଟିଏ ଦିନରେ 20,569 ଭିଜିଟର୍ସମାନଙ୍କ ରେକର୍ଡ଼ ଦେଖାଇଥିଲା, ଯାହାଦ୍ୱାରା ଏହା ଗୋଟିଏ ଦିନରେ ଭାରତୀୟ ଉପମହାଦ୍ୱୀପରେ ସବୁଠାରୁ ଅଧିକ ଭିଜିଟ୍ କରାଯାଉଥିବା ସଂଗ୍ରହାଳୟ ହୋଇଗଲା। ପଞ୍ଜାବର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି captain Amarinder Singh. Question number 10. In August 2019, which bank has extended the term of office of its managing director Dinesh Kumar Khara for further period of 2 years? August 2019ରେ କେଉଁ ବ୍ୟାଙ୍କ ତାଙ୍କର ପ୍ରବନ୍ଧ ନିର୍ଦ୍ଦେଶକ ଦିନେଶ କୁମାର ଖରାଙ୍କର କାର୍ଯ୍ୟକାଳ 2 ବର୍ଷ ପାଇଁ ବଢ଼ାଇ ଦେଲେ? ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, SBI। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତାଙ୍କର ମ୍ୟାନେଜିଂ ଡିରେକ୍ଟର ଦିନେଶ କୁମାର ଖରାଙ୍କର କାର୍ଯ୍ୟକାଳକୁ ପୁଣି ଥରେ 2 ବର୍ଷ ପାଇଁ ବଢ଼ାଇ ଦେଲେ। ଦିନେଶ କୁମାର ଖରା 10 ଅଗଷ୍ଟ 2019ରେ 3 ବର୍ଷର ଅବଧି ପାଇଁ ଏସ୍ବିଆଇର ମ୍ୟାନେଜିଂ ଡିରେକ୍ଟର ରୂପରେ ନିଯୁକ୍ତି କରାଯାଇଥିଲେ। ତାଙ୍କର ଉନ୍ନତ ପ୍ରଦର୍ଶନ ପାଇଁ ପୁଣି ଥରେ ତାଙ୍କର 2 ବର୍ଷ କାର୍ଯ୍ୟକାଳକୁ ବୃଦ୍ଧି କରିଦିଆଗଲା। Question number 11. Asian Development Bank has approved a 200 million US dollar loan for improving road infrastructure in 34 district of dash state in August 2019. August 2019ରେ Asian development bank କେଉଁ ରାଜ୍ୟର 34ଟି ଜିଲ୍ଲାର ସଡ଼କ ସଂରଚନାର ସୁଧାର ପାଇଁ 200 ମିଲିୟନ ଆମେରିକାନ ଡଲାରର ଋଣକୁ ମଞ୍ଜୁରୀ ଦେଲେ? ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option C, Maharashtra. Asian development bank ମହାରାଷ୍ଟ୍ରର 34ଟି ଜିଲ୍ଲାର ସଡ଼କ ସଂରଚନାର ସୁଧାର ପାଇଁ 200 ମିଲିୟନ ଆମେରିକାନ ଡଲାରର ଋଣକୁ ମଞ୍ଜୁରୀ ଦେଲା। ଏହି ପରିଯୋଜନାର ଉଦ୍ଦେଶ୍ୟ ହେଉଛି ଗ୍ରାମୀଣ କ୍ଷେତ୍ରକୁ ବଜାର ତଥା ସେବା ସହିତ ଯୋଡ଼ିବା। ଏହି ପରିଯୋଜନା ଅନ୍ତର୍ଗତ ଗ୍ରାମୀଣ କ୍ଷେତ୍ରର ସମସ୍ତ ପ୍ରକାର ସଡ଼କକୁ ସମସ୍ତ ସିଜନରେ ଅପଗ୍ରେଡ୍ କରାଯିବ, ଯାହାଦ୍ୱାରା ରାଜ୍ୟର ସମସ୍ତ ସ୍ଥାନୀୟ ନିବାସୀମାନେ ଆର୍ଥିକ କେନ୍ଦ୍ର ସହିତ ସମ୍ପର୍କ ରଖିପାରିବେ। Question number 12.
The Rotary Club of Madras East conferred the M.S. Swaminathan Award for Environment Protection upon dash in August 2019. Rotary Club of Madras East August 2019ରେ ନିମ୍ନଲିଖିତ କାହାକୁ ପର୍ଯ୍ୟାବରଣ ବା ପରିବେଶର ସଂରକ୍ଷଣ ପାଇଁ ଏମ୍.ଏସ୍. ସ୍ୱାମୀନାଥନ ପୁରସ୍କାର ସହିତ ସମ୍ମାନିତ କଲା? ତ ଦେଖନ୍ତୁ, 12th number କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି Kenneth M Quinn. Rotary Club of Madras East World Food Prize ଫାଉଣ୍ଡେସନର ଅଧ୍ୟକ୍ଷ କେନେଥ୍ ଏମ୍ କ୍ୱିନ୍ଙ୍କୁ ପରିବେଶର ସଂରକ୍ଷଣ ପାଇଁ ଏମ୍.ଏସ୍. ସ୍ୱାମୀନାଥନ ପୁରସ୍କାର ସହିତ ସମ୍ମାନିତ କଲା। ଏହି ପୁରସ୍କାର ବୈଶ୍ୱିକ ଖାଦ୍ୟ ସୁରକ୍ଷା ଏବଂ ସ୍ଥିରତାରେ ତାଙ୍କର ଯୋଗଦାନ ପାଇଁ ଦିଆଗଲା। ପୌଷ୍ଟିକ ଭୋଜନର ଆପୂର୍ତ୍ତି ଉପରେ ବିଶେଷ ଧ୍ୟାନ ଦେବା ସହିତ ଖାଦ୍ୟ ଏବଂ କୃଷି ଉପରେ ତାଙ୍କର କାମ ପାଇଁ କ୍ୱିନ୍ ବିଶ୍ୱସ୍ତରରେ ପ୍ରସିଦ୍ଧ ଅଟନ୍ତି। ଗତକାଲି କରେଣ୍ଟ ଆଫେୟାର୍ସର କ୍ୱେଶ୍ଚିନ୍ ଥିଲା, ଆଇସିସି ତରଫରୁ ଯେଉଁ ଟେଷ୍ଟ ରାଙ୍କିଙ୍ଗ ରିଲିଜ୍ କରାଯାଇଛି ଅଗଷ୍ଟ 2019ରେ, ସେଥିରେ 1 ନମ୍ବର ଅଲରାଉଣ୍ଡର କିଏ ଅଟନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଜାସନ୍ ହୋଲ୍ଡର। ତ ସମସ୍ତେ ପ୍ରାୟ ଠିକ୍ ଆନ୍ସର୍ ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଜି ପାଇଁ question for you: ICC has suspended which cricket team for playing international matches? ମାନେ ଆନ୍ତରାଷ୍ଟ୍ରୀୟ କ୍ରିକେଟ୍ ମ୍ୟାଚ୍ରେ କାହା ସହିତ ନ ଖେଳିବା ପାଇଁ କେଉଁ କ୍ରିକେଟ୍ ଟିମ୍କୁ ICC, International Cricket Council, suspend କରିଦେଇଛି? ତ ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସ ଓପନ୍ ଅଛି, ସେଠି କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା 10 ଅଗଷ୍ଟ 2019ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ସ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଭଲ ହେଇଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ସ ପାଇଁ, ତାଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ ଏବଂ ପିଡିଏଫ୍ ଡାଉନଲୋଡ଼ କରିବା ପାଇଁ ଚାହୁଁଥିଲେ ଡିସ୍କ୍ରିପ୍ସନ୍ ବକ୍ସ ଲିଙ୍କ୍, ସେଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ ପିଡିଏଫ୍। ଆଉ ଆପଣ ଯଦି ଚାହୁଁଛନ୍ତି ଆମ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ କରିପାରିବେ। ସେଥିପାଇଁ ପ୍ଲେ ଷ୍ଟୋର୍ ଆଗ ଇନଷ୍ଟଲ୍ କରିବେ ଟେଲିଗ୍ରାମ, ତାପରେ ସେଠି ଆପଣ ଜଏନ୍ କରିପାରିବେ। ଷ୍ଟଡି ଓଡ଼ିଆରେ ସର୍ଚ୍ଚ କରିକି ଷ୍ଟଡି ଓଡ଼ିଆ ସର୍ଚ୍ଚ କଲା ପରେ ଆପଣଙ୍କୁ ଜଏନ୍ ଅପସନ୍ ଆସିବ, ସେଠି ଜଏନ୍ କରିପାରିବେ ପିଡିଏଫ୍ ଗୁଡ଼ିକ ଡାଉନଲୋଡ଼ କରିବା ପାଇଁ। ଯଦି ଆପଣ ଫେସବୁକ୍ ୟୁଜ୍ କରୁଛନ୍ତି, ଆମ ପେଜ୍କୁ ମଧ୍ୟ ଲାଇକ୍ କରିପାରିବେ। ଷ୍ଟଡି ଓଡ଼ିଆରେ ସର୍ଚ୍ଚ କଲେ ଆପଣଙ୍କୁ ଆମ ପେଜ୍ ମିଳିଯିବ। ଭିଡ଼ିଓଟି ଦେଖିଥିବା thank you very much. Have a nice time and best of luck for your future exams.